ପଳେଇଆଇନି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା। ପଳେଇଆଇନି।
ଆଣିବେ।
ଲୋ ବାପଲ, ଶଳା ପୁତୁରାର ମାରି ଖାଅ।
ମଦ ନିଶା ପଡିଲା ମହଙ୍ଗା, ମଦ ମାଗି ହଟହଟା ହେଲେ ଏସ୍ଆଇ। ଏଭଳି ଏକ ଚିତ୍ର ଭଦ୍ରକ ଟାଉନ ଥାନାରୁ ଆସିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି।
ଆମେ ଚିହ୍ନା ଦବି ନା ଆଉ, ଏଇଟା ଗୋଟେ କଥା, ଛୋଟିଆ ନେଇଥା।
ସେ ଶୁଖିଲାଟା।
ନେଇଯିବ ଜିନିଷଟା ନା ନା ନା, ତୁ ଦାଦି ଦେନି ନେଇଥାଅ।
ନା ନା, ତୁ ଏଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଭଦ୍ରକ ଟାଉନ ଥାନାର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ମଦ ମାଗିବାରୁ ଚାକିରିରୁ ହୋଇଛନ୍ତି ନିଲମ୍ବିତ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଭିଡିଓଟିକୁ। ଭିଡିଓଟିରେ ଦେଖାଯାଉଥିବା ପୋଲିସ ବାବୁ ଜଣକ ହେଉଛନ୍ତି ଭଦ୍ରକ ଟାଉନ ଥାନାର ଏସ୍ଆଇ ବୀରଭଦ୍ର ବେହେରା। ଆଉ ସେ ଅନ୍ୟ ଜଣେ କର୍ମଚାରୀଙ୍କ ସହ ଆସି ଜଣେ ଯୁବକଙ୍କୁ ମଦ ମାଗୁଛନ୍ତି। କହୁଛନ୍ତି, ଆମେ 3 ଜଣ, ଆଉ 2ଟା ଦେଲେ ଆମର ଚଳିଯିବ। ଖାଲି ଏତିକି ନୁହେଁ, ଯୁବକଙ୍କ ଠାରୁ ମଦ ନେବା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଭିଡିଓରେ ଶୁଣିବାକୁ ମିଳୁଛି।
ଦାଦି ଦେନି ନେଇଥାଅ।
ନା ନା, ତୁ ଏଟା ଶୁଙ୍ଘିବା କଥା।
ଆଉ ଆଣିକି ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ।
ଆରେ ସେ ମିଳିବ, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ତତେ କହିନି, ଯଦି ଆଉ 2ଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ 2ଟା?
ହଁ, 2ଟା ଆଣିଲେ ଆମେ ପା 3 ଜଣ ଲୋକ, ତିନିଟା ଆଣିବ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି। ହଁ।
ତେବେ ଭିଡିଓ ଭାଇରାଲ ହେବା ପରେ ଯୁବକଙ୍କୁ ପୁଣି ଫୋନ କରି କଣ କହୁଛନ୍ତି, ଅଡିଓ ମଧ୍ୟ ଶୁଣନ୍ତୁ।
ଇଏ ସୌଭାଗ୍ୟ।
ହ୍ୟାଲୋ।
ହଁ, ସୌଭାଗ୍ୟ।
ହଁ, କହୁନାହାନ୍ତି ଦାଦା।
ଆଉ ଏମିତି କଣ କାମ କଲୁ ବେ?
କୋଉ କାମ କଲି?
ଆଉ କଣ ଭିଡିଓ ଭାଇରାଲ କଲୁଣି?
କାର?
ଆମର କଣ ଦେଇକି ଏଠି କଣ ଭାଇରାଲ କଲୁଣି?
ତମକୁ ଯୋଉ ଦେନି ଭାଇରାଲ କରିଦେନି?
ହଁ।
ମୁଁ ତ ସେଠି ନାହିଁ, ଭାଇରାଲ କେମିତି କରିଦେନି ତମର?
ଏ ତୁ ଫଟୋ ଉଠେଇଥିବୁ, କରିଥିବୁ, ରଖିଥିବୁ ଚାପିକି।
ଦାଦି, ଆମେ ସେଭଳିଆ ଯଦି ହେଇଥାନ୍ତା ନାଇଁ କି, ତମ ପାଖକୁ ଆଜି ଯାଇଥାନ୍ତି କି ତମ ପାଖକୁ? ତମ
ତୁ ଟିକେ ଆନି ଆନି।
ଆରେ ଆମେ ଅଲଗା ଜାଗାରେ, ଆମେ ବହୁତ ଦୂରକୁ ପଳେଇ ଆଇଲୁଣି, ଭୁବନେଶ୍ୱର ପାଖାପାଖି ହେଲୁଣି ଆମେ।
କଣ ତୁ ସତର କହନି ମତେ ଭଲ କଥା।
ନା ମ, ମୁଁ କାଇଁ ଭାଇରାଲ କରିବି ତମର? ଦାଦା, ତମର ବିଶ୍ୱାସ ହଉନି ତ?
ହୁଁ।
ତମର ବିଶ୍ୱାସ ପାଉନି ମୋ କଥା?
ନା ନା, ମୁଁ ତ ବିଶ୍ୱାସ ହଉନି, ମତେ ଜଣେ କହିଲା, ମୁଁ ତତେ ସେଇଥିପାଇଁ ପଚାରିଲି।
କିଏ କହିଲା?
ମତେ ଜଣେ କହିଲା ବୋଲି ମୁଁ ପଚାରିଲି, ତୁ ସତ କଥା।
କଣ କହିଲା? ଏ ଶୁଣ ଦାଦା, ତମ କତିକି ଗନି, ଏଫଆର କଥା ପଚାରିନି, ତମେ ଯୋଉଟା କଥା କହିଛ ମୁଁ ମାନୁଛି ନା ମାନିନି?
ହଁ, ମାନିଲୁ ଯେ, ମୋ କହିବା କଥା ବାବୁରେ।
ନା ନା ନା, ଶୁଣ ଶୁଣ ଦାଦା, ଶୁଣୁନାହାନ୍ତି, ମୁଁ କେତେବେଳେ ମିସବିହେଭ କରିଛି? ଆପଣ ମତେ କହିଲେ, ଯୋଉ ଯେତେ କଥା କହିଲେ, ମୁଁ କିଛି ଆପଣଙ୍କୁ ମିସବିହେଭ କରିନି କି?
ନା ନା, ମୁଁ କଣ ତତେ କଣ ମିସବିହେଭ କରୁଛି?
ନା।
ହଁ, ଫେରେ କହୁଛୁ।
ଆପଣ ଯୋଉ ଜିନିଷ ମାଗିଲେ, ମୁଁ ଯଦି ଆପଣଙ୍କୁ ନ ଦବାର ଥିଲା, ମୁଁ କାହିଁ କହିନି ପଡି ଉଠି ଯାଇ ମୁଁ କାହିଁ ଫୋନ କରି ତମକୁ ଆପଣଙ୍କୁ ଦେନି?
ହଉ, ତୁ ଶୁଣୁ, ମୋ କହିବା କଥା ଶୁଣୁ।
ହଁ।
ତୁ କିଛି ସେମିତି କିଛି କରିଛୁ କି ମୋ ବାବୁଦାରେ କହନି ମତେ।
ନା।
ଶୁଣୁ, ଆମେ ଚାକିରି ବାକିରି କଥା ହଉଛି, ଦାନା ପାଣି କଥା।
ନା ନା, ଶୁଣ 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 ଦାଦି, ଦାଦା, ମୁଁ କଣ କହୁଛି ଶୁଣ, ପୁତୁରା ଉପରେ ଭରସା ଅଛି ନା?
ହଁ, ମୋର ଭରସା ଅଛି।
ଆଁ, ଭରସା ଅଛି ତ?
ହୁଁ ହୁଁ।
ଆଉ ତାହେଲେ ମୁଁ
ସେମିତି କରିଛୁ ମତେ ଧର୍ମ ତ ରାତିରେ କାଳରେ କହନି।
ମୁଁ ପା ଏଇ ପା ରାତିର ମୁଁ ବି ଗାଡି ଚଲେଇକି ମୋ ଗାଡି ପଲଟି ଯାଇଛି, ମୁଁ ଯାଉଛି ଭୁବନେଶ୍ୱର ପାଖାପାଖିରେ। ଭୁବନେଶ୍ୱରରେ କଟକ ବି ପହଞ୍ଚିନି ମୁଁ ବର୍ତ୍ତମାନ, ହେଲା କି? ତମକୁ ଯୋଉ ଦେଇକି ଆଇନି, ସାଙ୍ଗେ ସାଙ୍ଗେ ଫୋନ ଆଇଲା, ମୁଁ ଯାଉଛି ମୋ ଜାଗାକୁ।
ଆଉ ଶୁଣୁ, ସେମିତି କିଛି କରିଛୁ କି ମତେ ଗୋଟେ କଥା ହଁ କି ନା?
ଆଶ୍ଚର୍ଯ୍ୟ କଥା, ମୁଁ ପା ଏଇନା ଭୁବନେଶ୍ୱର ଯାଉଛି। ମୁଁ ପ୍ୟାଣ୍ଟ ସାର୍ଟ, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ସେଇ ପ୍ୟାଣ୍ଟ ସାର୍ଟ, ଯୋଉଥିପାଇଁ ତମ ପାଖକୁ ଯାଇଥିଲି ସେଇ ଜିନିଷ ଦେଲା ପରେ ବି ଆପଣ କାହାକୁ ଆପଣ ଇଏ ରେକର୍ଡିଂ କରନ୍ତୁ, ହେଲା କି? ବୁଝିପାରିଲେ ନା?
ପଚାରୁନି, ମତେ କହ, ତୁ ସେ କାମ କରିଛୁ କି ମତେ କହ।
ଦାଦା ପାଲ, ମୁଁ ତତେ କଣ କରିମି କି ସେଇଭଳିଆ?
ହଉ ହଉ, ଠିକ ଅଛି, ତାହେଲେ କରିନୁ ତ?
ନା।
ତେବେ ଏହି ଘଟଣା ପରେ ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଏଏସ୍ଆଇଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Odisha Bhaskar.